ବୌଦ୍ଧ ମୂର୍ତ୍ତିରେ ଶେଷ ହେଲା। ଯେଉଁ କାଶ୍ମୀରର ପୁଲଗାଁରେ, ପହଲଗାଁରେ ଆଟାକ୍ ହେଲା, ଟେରିରିଷ୍ଟ ଆଟାକ୍, ତାକୁ ଆମେ ଷ୍ଟ୍ରଙ୍ଗଲି କଣ୍ଡେମ୍ କରୁଛୁ ଟିମ୍ ବଡଚଣା କୋଅର୍ଡିନେଟର ହିସାବରେ। ମୁଁ ଇସଲାମ ହିସାବରେ, ଆମ କମ୍ୟୁନିଟି ହିସାବରେ ମୁଁ ସାରା ଭାରତ ବର୍ଷରେ ଗୋଟେ ମେସେଜ ଦେବାକୁ ଚାହୁଁଛି। ଆମ ଇସଲାମ ପ୍ରକୃତରେ ଯେଉଁ କୁରାନ, ହୋଲି କୁରାନ ଅଛି, ଆଲ୍ଲାହ ଫରମାଉଛି କି ଆପଣ କୌଣସି ବ୍ୟାଟେଲରେ, ଯୁଦ୍ଧ କ୍ଷେତ୍ରରେ କୌଣସି ମହିଳା, କୌଣସି ପେସେଣ୍ଟ, କୌଣସି ଶିଶୁ ଆଉ ଆପଣ କିଛି ଚାଷ ଜିନିଷକୁ ହାନି କରିପାରିବେନି। ଯଦି ହାନି କରୁଛନ୍ତି, ହୋଲ୍ ମ୍ୟାନକାଇଣ୍ଡକୁ ହାନି କରୁଛନ୍ତି।
ପହଲଗାମରେ ହେଇଥିବା ଯେଉଁ ଆତଙ୍କବାଦୀ ହମଲା ଯେଉଁ ହେଇଥିଲା ଗତ 2 ଦିନ ପୂର୍ବରୁ, ତାକୁ ବିରୋଧ କରିକି ଟିମ୍ ବଡଚଣାର ସବୁ ସଦସ୍ୟମାନେ ଏକଜୁଟ ହେଇକି ତାକୁ ନିନ୍ଦା କରୁଛୁ ଏବଂ ତା ବିରୁଦ୍ଧରେ ପ୍ରତିବାଦ କରିକି ଆଜି ଆମେ ଏଇ ଯେଉଁ କ୍ୟାଣ୍ଡେଲ ଶୋଭାଯାତ୍ରାଟି ଥିଲା, ସେଇଟା ଅନୁଷ୍ଠିତ କରିଥିଲୁ। ବୁଦ୍ଧ ମୂର୍ତ୍ତି ପାଖରେ, ବୁଦ୍ଧ ହେଲେ ଶାନ୍ତିର ପ୍ରତୀକ, ତାଙ୍କ ମୂର୍ତ୍ତି ପାଖରେ ଆସିକି ଏଇ ଯେଉଁ ଅଘଟଣାଟି ଘଟିଲା 2 ଦିନ ପୂର୍ବରୁ, ତାକୁ ନିନ୍ଦା କରିକି, ପ୍ରତିବାଦ କରିକି ଆମେ ଏକଜୁଟ ଆଜି ହେଇଛୁ।